ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 3/3/2022 ମସିହାରେ 56 ଗୋଟି ଟ୍ରାଫିକ୍ କନଷ୍ଟେବଳ ପୋଷ୍ଟର ଭ୍ୟାକେନ୍ସି ଆସିଥିଲା। ତେବେ ଏହା ଉପରେ ମଧ୍ୟ ମୁଁ ଡିଟେଲରେ ଭିଡ଼ିଓ ବନେଇଥିଲି, ଚ୍ୟାନେଲରେ ଅଛି, ଯଦି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ତେବେ ଏହାର ଆବେଦନର ଶେଷ ତାରିଖ ଅଛି ଆମର 3/4/2022 ମସିହା। ଆପଣ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଅଛି 3/4, payment of online exam fee ସିଏ ମଧ୍ୟ 3/4 ରହିଛି, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ସିଏ ମଧ୍ୟ 12/4 ରହିଛି। ତେବେ ଏହାକୁ ଆପଣମାନେ ଅନଲାଇନ୍ ମୋଡ଼୍ରେ ହିଁ ଆବେଦନ କରିପାରିବେ OSSSର ଅଫିସିଆଲ୍ ୱେବସାଇଟ୍ରେ। ତେବେ ଏଥିରେ ମଧ୍ୟ ଏଇ PDFରେ ଟୋଟାଲ୍ ଦେଇଦେଇଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ହାଇଟ୍ ୱେଟ୍ ଚେଷ୍ଟ କ'ଣ ଅଛି, ସବୁ ଡିଟେଲ୍ ଏଥିରେ ଦେଇଛି। ଯଦି ଏ PDFଟିକୁ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଏ PDFଟିକୁ ଛାଡ଼ିଦେବି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତେବେ ଯଦି କୌଣସି କୋଶ୍ଚିନ୍ ମନ ଭିତରେ ଅଛି, ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ କୋଶ୍ଚିନ୍ ପଚାରି ପାରିବେ। ତେବେ ଏଇଟା ଛୋଟିଆ ଇନଫର୍ମେସନ୍ଟି ମୁଁ ଆପଣଙ୍କୁ ମନେ ପକାଇଦେଲି। ଯଦି ଆପଣ ଆବେଦନ କରିଛନ୍ତି ଠିକ୍ ଅଛି, ଯଦି ଆବେଦନ କରିନାହାନ୍ତି ତେବେ ଆଜି ହିଁ ଆବେଦନ କରିଦିଅନ୍ତୁ, କାରଣ ଶେଷକୁ ସାଇଟ୍ ବହୁତ ସ୍ଲୋ ରହିବ, ଆବେଦନ ହୋଇପାରିବନି। ଆପଣଙ୍କ ହାତରେ ମାତ୍ର ଆଉ 2 ଦିନ ସମୟ ରହିଲା। ଆଜି ହେଲା 1 ତାରିଖ, 2, 3, 2 ଦିନର ସମୟ ରହିଲା ଆପଣଙ୍କ ପାଖେ, ଆଉ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।